ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଆଜିର ଶିକ୍ଷା: ମନୁଷ୍ୟ ଯାହା କରେ, ତାହା ପ୍ରତ୍ୟେକ ଜିନିଷକୁ ପ୍ରଭାବିତ କରେ, କାରଣ ସବୁ ଜିନିଷ ପରସ୍ପର ସଂଯୁକ୍ତ। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁଜର୍ସିରୁ ମୁଁ ଦୀପା। ମୋ କଲେଜ ପଢ଼ା ସମୟରେ ଆମେ ଭଗବତ ଧର୍ମ ଗ୍ରହଣ କରିଥିଲୁ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରତ୍ୟକ୍ଷ କରୁଣାରୁ ମଦୁରାଇରେ ଅବସ୍ଥିତ ତ୍ୟାଗରାଜ କଲେଜରୁ ଯୁବ ଅବସ୍ଥାରେ ମୁଁ ସମ୍ମାନ ସହିତ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲି ତଥା 1999 ମସିହାରେ କ୍ୟାମ୍ପସ୍ ସାକ୍ଷାତକାର ମାଧ୍ୟମରେ ଟିସିଏସ୍ରେ ମୋର ସ୍ୱପ୍ନର ଚାକିରିରେ ନିଯୁକ୍ତି ପାଇଥିଲି। ଯଦିଓ ଆମେ ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥାପିତ ହୋଇଛୁ, ତଥାପି ଆମେ ଆଶୀର୍ବାଦ ପ୍ରାପ୍ତ, କାରଣ ମୋର ପିତାମାତା ନିୟମିତ ଭାବରେ ସମସ୍ତ ହୋମରେ ଯୋଗ ଦିଅନ୍ତି। ଆମର ପ୍ରାର୍ଥନା ଅନୁସାରେ 2002 ମସିହାରେ ଆମର ବିବାହ ସ୍ଥିରୀକୃତ ହୋଇଥିଲା। ଆମେ ସୁଖୀ ଦାମ୍ପତ୍ୟ ସମ୍ପର୍କରେ ଆଶୀର୍ବାଦ ପ୍ରାପ୍ତ କରିଛୁ। ଆମ ବିବାହର ଚତୁର୍ଥ ବର୍ଷରେ ଆମେରିକାରେ ବସତି ସ୍ଥାପନ କରିବାର ସ୍ୱପ୍ନକୁ ଆମର ଶ୍ରୀ ପରମଜ୍ୟୋତି କଳ୍କୀ ସାକାର କରିଛନ୍ତି। 2012 ମସିହାରେ ଆମେ ନ୍ୟୁଜର୍ସିରେ ସମସ୍ତ ଆବଶ୍ୟକୀୟ ସୁବିଧା ଥିବା 5 ବଖରିଆ ସ୍ୱତନ୍ତ୍ର ଘରଟିଏ କିଣିଛୁ। 2014 ମସିହାରେ ମୁଁ ଯେତେବେଳେ ମୋର BMW car ଚଲାଉଥିଲି, ସେତେବେଳେ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କାର୍ ସହିତ ମୋର ଧକ୍କା ହେଲା। ଅଥଚ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଶକ୍ତିଶାଳୀ କରୁଣା ଯୋଗୁଁ ମୋ ଦେହରେ ସାମାନ୍ୟ ଆଘାତଟିଏ ମଧ୍ୟ ନଥିଲା। ମୁଁ ଅଲୌକିକ ଭାବରେ ରକ୍ଷା ପାଇଗଲି। ଶ୍ରୀ କଳ୍କୀଙ୍କ ପ୍ରେମ ଓ ଅନୁଗ୍ରହ ଯୋଗୁଁ ସବୁଠାରୁ ଜଟିଳ ସମୟରେ ମଧ୍ୟ ଆମେ ନିରନ୍ତର ଚାକିରିର ଆଶୀର୍ବାଦ ପ୍ରାପ୍ତ କରିଛୁ। ଏବେ ମୁଁ ଘରୁ କାମ କରୁଛି ଓ ମୋର କାମ ମୋ ପରିବାର ଜୀବନକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରୁଛି। ବାଲ୍ଟିମୋରରେ ଥିବା ସମ୍ମାନଜନକ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ, ଯାହା ଆମ ବଡ଼ ଝିଅର ଇପ୍ସିତ ବିଶ୍ୱବିଦ୍ୟାଳୟ ଥିଲା, ସେଠାରେ ତାର ଆଡ଼ମିସନ୍ ପାଇଁ 2019 ମସିହାରେ ବିଦ୍ୟାହୋମରେ ଆମେ ସଂକଳ୍ପ ନେଇଥିଲୁ। ପାଠ୍ୟକ୍ରମ ତଥା କ୍ରୀଡ଼ା କ୍ଷେତ୍ରରେ ସେ ସର୍ବୋଚ୍ଚ ସ୍ଥାନ ଅଧିକାର କଲା ଏବଂ ତାର ଅଧ୍ୟାପକ ଓ ପ୍ରାଧ୍ୟାପକମାନଙ୍କ ପାଖରୁ ଉନ୍ନତ ମାନର ସୁପାରିଶ ପାଇଲା। ଶ୍ରୀ ପରମଜ୍ୟୋତି କଳ୍କୀ ତାର ସ୍ୱପ୍ନକୁ ସାକାର କଲେ। କେବଳ ସେତିକି ନୁହେଁ, ତାର ଟ୍ୟୁସନ୍ ଫି ମଧ୍ୟ 50% ହ୍ରାସ ପାଇଛି। ମୋର ପ୍ରିୟ ଏବଂ କରୁଣାମୟ ଶ୍ରୀ ପରମଜ୍ୟୋତି କଳ୍କୀ ନଥିଲେ ଅଭିବୃଦ୍ଧି ଏବଂ ସଫଳତା ପାଇଁ ଆମର ସମସ୍ତ ଅଭିଯାନ ଅସମ୍ଭବ ହୋଇଥାନ୍ତା। ମୁଁ ନମ୍ରତାର ସହିତ ଅନୁଭବ କରୁଛି ଯେ ବାଳିକା ବୟସରେ ମୋର ଛୋଟ ସହରର ଥେନିରୁ ଆମେରିକାରେ ଆମେ ସ୍ଥାୟୀ ବାସସ୍ଥାନ ପର୍ଯ୍ୟନ୍ତ ମୁଁ କେତେ ଦୂର ଚାଲି ଆସିଛି ସତେ। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କୀ, ନିରବଚ୍ଛିନ୍ନ ଭାବରେ ଆମ ସହିତ ଥିବାରୁ ଆପଣଙ୍କୁ ମୋର ଅଶେଷ ଧନ୍ୟବାଦ। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ।